ବର୍ତ୍ତମାନ ଚାଷୀ ଗଞ୍ଜାମ ଜିଲ୍ଲାର ଯେଉଁ ଲକ୍ଷାଧିକ ହେକ୍ଟରରେ ଯେଉଁଭଳି ଭାବେ ଧାନ ଚାଷ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଏବଂ ତାହାକୁ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସି ଚାଷୀଙ୍କ ନିକଟରେ ପହଞ୍ଚିବେ, ନିହାତି ଭାବେ ଚାଷୀଙ୍କ ମନରେ କୋଉଠି ନା କୋଉଠି ଆଶ୍ୱସ୍ତି ତ ଦେଖାଯିବ। କିନ୍ତୁ ବଡ଼ କଥା ହେଲା ଯେ ଚାଷୀ ଆ ପରେ ସେ ନିଜେ ଆଶ୍ୱସ୍ତି ଲାଭ କରିବ ଯେ ଯାହା ହଉ ରାଜ୍ୟର ମୁଖିଆ ମୋ ପାଖକୁ ଆସି ପହଞ୍ଚିଲେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଆଜି ପ୍ରଥମେ ନୟାଗଡ଼ ଯିବେ ଏବଂ ତାପରେ ଗୋସାଣୀ ବ୍ଲକ ରହିଛି ଗଜପତି ଜିଲ୍ଲାର, ଏବଂ ତାପରେ ସେଠୁ ସିଧା ଏୟାର ଷ୍ଟ୍ରିପ୍କୁ ଆସିବେ, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ। ଏଠୁ ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକ ରହୁଛି, ସେଠି କିଛି ଅଞ୍ଚଳ ବୁଲି ଦେଖିବେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ, ଏବଂ ସେଠୁ ସିଧା ଯିବେ ଛତ୍ରପୁର ବ୍ଲକ। ଆପଣ ଜାଣିଥିବେ ଗତ କିଛି ଦିନ ପୂର୍ବରୁ ଛତ୍ରପୁର ବ୍ଲକର ଜଣେ ଚାଷୀ ଜୀବନ ହାରିଥିଲେ ଏବଂ ଛତ୍ରପୁର ବ୍ଲକ ମଧ୍ୟ ସେ ଯିବେ ଏବଂ ଛତ୍ରପୁର ବ୍ଲକରେ ଗଲା ପରେ ସିଧାସଳଖ ସେ ଆସିବେ ଛତ୍ରପୁର ହେଡ଼କ୍ୱାର୍ଟରକୁ, ଯେଉଁଠି ସେ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ସେ ସାମ୍ବାଦିକଙ୍କୁ ମଧ୍ୟ ତାଙ୍କର ନିଜର ପ୍ରେସମିଟ୍ ଡାକିଛନ୍ତି, ଯାହାକି ସାମ୍ବାଦିକଙ୍କୁ ସେ କିଛି ହୁଏତ ଆ ଉପରେ କିଛି କହିପାରନ୍ତି। କିନ୍ତୁ ଯେଉଁଭଳି ଭାବେ ଚାଷୀର କ୍ଷୟକ୍ଷତି ହେଇଛି, ଏ ସମୟରେ ଯେଉଁଭଳି ଭାବେ ଚାଷୀଟିଏ ଭାଙ୍ଗି ପଡ଼ିଛି, ଏ ସମୟରେ ମୁଖ୍ୟମନ୍ତ୍ରୀ ଆସିବା ଗସ୍ତ ନିହାତି ଭାବେ ଚାଷୀଙ୍କ ମନରେ ଗୋଟେ ପ୍ରକାର ଆଶ୍ୱସ୍ତି ଦେଖାଦେଇଛି। ଏବଂ ଯଦି କହିବା ତାହେଲେ ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର କିଛି ଏରିଆ ସହିତ ଆଉ କିଛି ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲିବାର ମଧ୍ୟ କାର୍ଯ୍ୟ। ଦେଖନ୍ତୁ, ଇଏ ଗଞ୍ଜାମ ଜିଲ୍ଲାର କୃଷି ଅଧିକାରୀଙ୍କ ସହିତ ଆମେ ପୂର୍ବରୁ ମଧ୍ୟ ଏନେଇ ଆଲୋଚନା କରିଛୁ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ପାଖାପାଖି 15ଟି ବ୍ଲକ ପୁରାପୁରି ଭାବେ ସମ୍ପୂର୍ଣ୍ଣ ରୂପେ ଏଫେକ୍ଟ ହେଇଛି। ଏବଂ ଆପଣ ଜାଣିଥିବେ ବିବର୍ତ୍ତନ, ଯେମିତିକି ଗତ କିଛି ଦିନ ତଳେ ଯେତେବେଳେ ପାଣିର ଆବଶ୍ୟକତା ରହିଥିଲା ଧାନ ଗଛ ପାଇଁ, ସେତେବେଳେ ହୁଏତ ବର୍ଷାର ଦେଖା ନଥିଲା, କିନ୍ତୁ ଚାଷୀଟିଏ ଯେକୌଣସି ମତେ ପାଣି ଆଣି ଯେତେବେଳେ ଚାଷ କରିଥିଲା ଏବଂ ତାର ଫସଲ ମଧ୍ୟ ଚଳିତ ଥର ଭଲ ହୋଇଥିବା, ଯାହା ମୁଁ ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଇଥିଲି ଯେ ଗଞ୍ଜାମ ଜିଲ୍ଲାକୁ ଯେତିକି ବି ଟାର୍ଗେଟ ରହୁଥିଲା ଧାନରୁ, ତାଠୁ ବହୁତ ପରିମାଣରେ ଅଧିକା ମଧ୍ୟ ହୋଇଥିଲା। କିନ୍ତୁ ବିଡ଼ମ୍ବନା ଏହା ହେଲା ଯେ ଅଦିନରେ ଯେଉଁ ମେଘ ଆସିଲା, ବର୍ଷା ଆସିଲା, ଚାଷୀଟିଏ ଯେତେବେଳେ ଅମଳ କରି ରଖିଥିଲା, ଏ ସମୟରେ ତାର ଧାନ ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ଗଜା ହୋଇଯାଇଥିଲା। ଏବଂ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ମଣ୍ଡି ବ୍ୟବସ୍ଥା ଯାହା କରିବାର ଥିଲା ତାହାକୁ ଘୁଞ୍ଚେଇ ଦେଇଛନ୍ତି। ଜାନୁଆରୀ 3 ତାରିଖରେ ମଣ୍ଡି ହେବ ବୋଲି ଯାହା ସୂଚନା ରହିଛି। ତେବେ ଏ ଯେଉଁ ମଣ୍ଡିକି ଆଣିବା ପରେ ଧାନର ଅବସ୍ଥା କିଭଳି ରହିଛି ଏବଂ ଏଫ୍ଏକ୍ୟୁ ମାନ ଉପରେ ଯେଉଁଭଳି ଭାବେ ପ୍ରଶ୍ନ ଉଠୁଥିଲା ଯେ ବର୍ତ୍ତମାନ ବର୍ଷାରେ ଏଫ୍ଏକ୍ୟୁ ମାନର ନିହାତି ଭାବେ ଏଫ୍ଏକ୍ୟୁ ମାନ କମ୍ ରହିବ, ଯାହାକୁ ନେଇକି ମଧ୍ୟ ଚାଷୀ ଚିନ୍ତା ରହୁଥିଲା। ତେବେ ଇଏ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଏବଂ ଯେଉଁଭଳି ଭାବେ ଯୋଜନା କରାଯାଇଛି ଯେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ, ଇଏ ହୁଏତ କୋଉଠି ନା କୋଉଠି ଚାଷୀଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ଦେଇଛି। ତେବେ ଦେଖାଯାଉ ଆଜି ମୁଖ୍ୟମନ୍ତ୍ରୀ ଆସିବା ପରେ ଏବଂ ଏଠି ଗଞ୍ଜାମ ଜିଲ୍ଲାରେ ଆଉ କିଛି ଘୋଷଣା କରୁଛନ୍ତି କି, କାରଣ ସାମ୍ବାଦିକ ଯେଉଁ ଆଲୋଚନା ରହିଛି ତାପରେ ସେ ସାମ୍ବାଦିକମାନଙ୍କୁ ଭେଟିବେ ଏବଂ ଏହି ସମୟରେ କିଛି ସେ ସୂଚନା ଦେଉଛନ୍ତି କି, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି।